ସରକାରଙ୍କ ମଦ ପ୍ରସାର ନୀତିକୁ ବିରୋଧ କରି ଜନସତ୍ୟାଗ୍ରହ। ପୁରୀ ସମୁଦ୍ରକୂଳ ନିକଟ ଗାନ୍ଧୀ ସ୍ମୃତିପୀଠ ପରିସରରେ ପୂଜ୍ୟ ପୂଜା ସଂସଦ ପକ୍ଷରୁ ଜନସତ୍ୟାଗ୍ରହ କରାଯାଇଥିଲା। ଏଥିରେ ମଦ ଦୋକାନ ବଣ୍ଟନ ନେଇ ଜିଲ୍ଲାପାଳଙ୍କ ଅଖଣ୍ଡ କ୍ଷମତା ପ୍ରଦାନ ନିଷ୍ପତ୍ତିକୁ ବିରୋଧ କରିଥିଲେ ସଂଘର କର୍ମକର୍ତ୍ତା। ମାତ୍ରାଧିକ ସଂଖ୍ୟାରେ ମଦ ଦୋକାନ ଖୋଲିବା ଫଳରେ ଏହାର କୁପ୍ରଭାବ ସମାଜ ଉପରେ ପଡୁଛି ବୋଲି ଅଭିଯୋଗ କରିଥିଲେ ପୂଜ୍ୟ ପୂଜା ସଂସଦ କର୍ମକର୍ତ୍ତା। ଅଧିକାଂଶ ସଂଖ୍ୟାରେ ଛାତ୍ରଛାତ୍ରୀ ମଦ୍ୟପାନ କରିବା ସହିତ ମଦ୍ୟପଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହାଦ୍ୱାରା ସାମାଜିକ ଜୀବନଧାରଣ ବ୍ୟବସ୍ଥା ପ୍ରଭାବିତ ହୋଇଛି ବୋଲି ଅଭିଯୋଗ କରିଛନ୍ତି ସଂଘ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଅନ୍ୟ ରାଜ୍ୟର ସରକାରଙ୍କ ଭଳି ମଦ ବିକ୍ରି ଉପରେ ରୋକ ଲଗାନ୍ତୁ ବୋଲି ଦାବି କରିଛନ୍ତି କର୍ମକର୍ତ୍ତା।
ନିଶା ନିବାରଣ ଆଇନ ନାହିଁ ତ ରାଜନୀତିଙ୍କୁ ଭୋଟ ନାହିଁ, କୌଣସି ରାଜନୀତି ଲୋକକୁ ଭୋଟ ଦିଆଯିବନି। ଲୋକ ପ୍ରତ୍ୟାଖ୍ୟାନ କରିବେ, ମା ଭଉଣୀମାନେ ପ୍ରତ୍ୟାଖ୍ୟାନ କରିବେ। ବିହାର ହେଉଛି ଆଦର୍ଶ। ବିହାରରେ କଡ଼ାକଡ଼ି ନିଶା ନିବାରଣ ଆଇନ କାର୍ଯ୍ୟକାରୀ କରାଯାଉଛି, ଗୁଜୁରାଟରେ କାର୍ଯ୍ୟକାରୀ ହେଇଛି, କେରଳରେ କାର୍ଯ୍ୟକାରୀ ହେଇଛି। ଏଠି ଓଡ଼ିଶାରେ କ'ଣ ବାଧା ସୃଷ୍ଟି ହେଉଛି ସେଥିପାଇଁ ଆମେ ବୁଝିପାରୁନୁ। ନବୀନ ବାବୁଙ୍କୁ ସିଧାସଳଖ ଆମେ କହୁଛୁ ଜନସତ୍ୟାଗ୍ରହ ଜରିଆରେ ଏବେ ସାରା ଓଡ଼ିଶାରେ ଚାଲିବ, ସେ ନିଶା ନିବାରଣ ଆଇନ 1956କୁ ତୁରନ୍ତ କାର୍ଯ୍ୟକାରୀ।